ଯୁବତୀ ଓ ଯୁବକ ପ୍ରେମରେ ଉବୁଡୁବୁ। NH 16ରେ ଭୁବନେଶ୍ୱରର କଳିଙ୍ଗ ଷ୍ଟୁଡିଓ ଛକରେ ଚଳନ୍ତା ବାଇକ୍ରେ ଦିଆଦି ହେଉଥିଲେ ଚୁମ୍ବନ। ତାକୁ କେହି ଚତୁରତାର ସହ କରିଥିଲା ଭିଡିଓ ଉତ୍ତୋଳନ ଓ ଏଆଇ ସାହାଯ୍ୟରେ ପିଟାପିଟି ହେଉଥିବାର ଭିଡିଓ କରି କରିଥିଲା ଭାଇରାଲ। ଘଟଣା ସାମ୍ନାକୁ ଆସିବା ପରେ ପକ୍ଷ ରଖିଥିଲେ ଭିଡିଓରେ ଥିବା ଯୁବତୀ। କହିଲେ, ଆମେ ଦୁଇ ଜଣ ଭଲ ସାଙ୍ଗ, ଆମ ଭିତରେ ସାମାନ୍ୟ ଝଗଡ଼ା ହୋଇଥିଲା, କିନ୍ତୁ ମୁଁ ତାଙ୍କୁ ଚୁମ୍ବନ ଦେଉଥିଲି। ବାଇକ୍ରେ ଯିବା ସମୟରେ ଆମର ଭିଡିଓକୁ ପଛରୁ କେହି ଜଣେ ସୁଟ୍ କରି ଏଆଇ ବ୍ୟବହାର କରି ଅତିରଞ୍ଜିତ କରିଛନ୍ତି। ଆମେ ଦୁଇ ଜଣ ଭଲ ସାଙ୍ଗ, ଆମ ଭିତରେ ସବୁ ଠିକ୍ ଅଛି, ଅଛି ଅତୁଳନୀୟ ପ୍ରେମ। ତେଣୁକରି ମୁଁ ତାଙ୍କୁ ଚୁମ୍ବନ ଦେଉଥିଲି। ଏହି ଭିଡିଓ ପାଇଁ ମୁଁ ଅନେକ ମାନସିକ ନିର୍ଯାତିତ ହୋଇସାରିଲିଣି।
ନା, ଆପଣ ଆପଣଙ୍କ ପକ୍ଷ କରନ୍ତୁ।
ଆକ୍ଚୁଆଲି ମୁଁ ଜଣେ ଷ୍ଟୁଡେଣ୍ଟ, ମୁଁ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼େ। ଗତ 1 ତାରିଖରେ ମୁଁ ମୋର ସାଙ୍ଗ ସହିତ ଇନଷ୍ଟିଚ୍ୟୁଟ୍ ଆଡ଼େ ଯାଉଥିଲି, ତ ଆମ ଦୁଇ ଜଣଙ୍କ ଭିତରେ ଜଷ୍ଟ ଛୋଟ ଟିକେ ଝଗଡ଼ା ହେଇଥିଲା। ତ ମୁଁ ତାକୁ ପଛପଟୁ ଚୁମୁଡ଼ୁଥିଲି, ତ ସେ ହାତ ବୁଲଉଥିଲା। ତ ହାତ ଆକ୍ଚୁଆଲି ମୋ ଦେହରେ କିଛି ବି ବାଜିନି କି ମୋ ଦେହରେ କିଛି ବି ମାଡ଼ ହେଇନାହିଁ। କିଛି ଲୋକ ଭିଡ଼ିଓ ବନେଇ ତାକୁ ଏଆଇରେ ପକେଇ ଏଡ଼ିଟ୍ କରି ମୋତେ ବହୁତ, ଆମ ଦୁଇ ଜଣଙ୍କୁ ବହୁତ ହଇରାଣ କରିସାରିଲେଣି। ତ ଆମ ଦୁଇ ଜଣଙ୍କ ଭିତରେ ସବୁକିଛି ଠିକ୍ ଅଛି। ଆମେ ଦୁଇ ଜଣ ଭଲ ସାଙ୍ଗ ଥିଲୁ ଏବଂ ଏବେ ମଧ୍ୟ ଭଲ ସାଙ୍ଗ ହୋଇକି ଅଛୁ। ତେଣୁକରି ମୁଁ ବହୁତ ମାନସିକ ନିର୍ଯାତିତ ହେଇସାରିଲାଣି ସେ ଭିଡ଼ିଓ ପାଇଁ। ତେଣୁକରି ଆଉ ମୁଁ କିଛି ବେଶୀ କହିବାକୁ ଚାହୁଁନାହିଁ। Thank you.
ଭୁବନେଶ୍ୱରରୁ ରୁଦ୍ର ପଣ୍ଡାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।